ଇଂଲିଶ ମିଡ଼ିୟମ, ତମେ ବହୁତ ଜିଦିଆ ନା? ମୁଁ ମାନୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହୁଏ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ମୋ ସାଙ୍ଗରେ କଥା ହେବନି ଆଉ ନିଜ କାମ ଏମିତି ନିଜେ ହିଁ କରିବ। ମୁଁ ତମ ଉପରେ ରାଗିଛି ଆଉ ମାଇଣ୍ଡ ବି ବହୁତ କରିଛି।
ଚିକି, ତମେ?
ହଁ, ମୁଁ ଚିକି, ମୁଁ ଆଉ କେହି ବି ନୁହେଁ। ଆଉ ଏ ଚିକି, ଏ ଚିକି କେବଳ ଇଂଲିଶ ମିଡ଼ିୟମଙ୍କର।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେଲେ ଚିକି, ତମେ ତ ଏଠୁ ଚାଲି ଯାଇଥିଲ ନା, ତାହେଲେ?
କେମିତି ଚାଲିଯିବି? ମୁଁ ମୋ ମମିଙ୍କ ଝିଅ, ଇଂଲିଶ ମିଡ଼ିୟମକୁ ଚିକି। ମୁଁ କ'ଣ ହାର ମାନିଯିବି? କେବେ ବି ନୁହଁ।
ହେଲେ ମୁଁ ତମ ସହିତ ଜମା ବି କଥା ହେବାକୁ ଚାହେଁନି, କାହିଁକିନା ତମେ ମୋତେ ମିଛ କହିଛ, ମୋ ବିଶ୍ୱାସକୁ ଭାଙ୍ଗିଛ ତମେ।
ଇଂଲିଶ ମିଡ଼ିୟମ, ତମକୁ କ'ଣ ସତରେ ଲାଗୁଛି ମୁଁ ଏମିତି କରିଥିବି ବୋଲି? ଚିକି ସାରା ଦୁନିଆ ଆଗରେ ଭୁଲ ହେଇପାରେ, ହେଲେ କ'ଣ ଇଂଲିଶ ମିଡ଼ିୟମକୁ ବି ଲାଗୁଛି ଯେ ମୁଁ ଭୁଲ?
ଚିକି, ମୁଁ
ଯୋଉ କଥା ମୋ ଇଂଲିଶ ମିଡ଼ିୟମକୁ ଆଖିରେ ଲୁହ ଆଣିଦେଉଛି, ମନରେ କଷ୍ଟ ଆଣିଦେଉଛି, ସେ କଥା ମୁଁ ଶୁଣିବାକୁ ଚାହେଁ। ତମେ ଜିଦିଆ ହେଲେ ମୁଁ ତମଠୁ ଡବଲ ଜିଦିଆ। ତମକୁ ମୁଁ ଏମିତି ଛାଡ଼ି କୁଆଡ଼େ ବି ଯାଇପାରିବିନି। ଯୋଉ ପର୍ଯ୍ୟନ୍ତ ତମେ ମୋ ଆଖିରେ ଆଖି ମିଶେଇ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ମାନିପାରିବିନି ଯେ ତମେ ମୋତେ ତମ ନିଜଠାରୁ ଦୂରେଇବାକୁ ଚାହୁଁଛ। କୁହ ଇଂଲିଶ ମିଡ଼ିୟମ, କ'ଣ ତମ ମନ ସତରେ କହୁଛି ଯେ ମୁଁ ଭୁଲ?
ପାରିବିନି, ମୁଁ ତୁମକୁ କହିପାରିବିନି ତମେ। ଚିକି, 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 କୁଆଡ଼େ ଗଲ ତମେ? ଚିକି, ଚିକି!
ସତରେ ବହୁତ ହି ଖରାପ ଚିକି, ସତରେ ବହୁତ ହି ଖରାପ। କାହିଁକିନା ମୁଁ ତମକୁ ନ ଚାହିଁକି ବି ମୋ ଜୀବନରେ ଜାଗା ଦେଲି, ମୋ ମନରେ ଜାଗା ଦେଲି, ତମକୁ ଭଲ ପାଇବା ବି ଦେଲି। ହେଲେ ମୁଁ ଆଜି ହାରିଗଲି ଚିକି, ହାରିଗଲି ଆଜି। ମୁଁ ତମକୁ ମୁଁ ମୋ ନିଜଠୁ ହିଁ ଅଲଗା କରିଦେଲି। ଗୋଟେ ସ୍ୱାମୀ ହେବାର କର୍ତ୍ତବ୍ୟ ହିଁ ମୁଁ ଭୁଲିଗଲି। ଆଉ ମତେ ଆଜି ତମ ପାଖରେ ନିଜେ ହିଁ ଦୋଷୀ ବନେଇ ଦେଇଛ। ତମ ମିଛ, ତମ ଜିଦ୍, ଏଇସବୁ ଜିନିଷ ପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇଗଲି, ଦୋଷୀ ହେଇଗଲି ମୁଁ।
ଚିକି ଘର ଛାଡ଼ି ସାରିଛି। ହେଲେ ଏସବୁ କେମିତି ହେଲା? କେମିତି ହେଲା ଏସବୁ? ନା, ଏବେ ମୁଁ ଶାନ୍ତ ହେବିନି। ମୋତେ ମୋ ଝିଅ ପାଇଁ କଥା ହେବାକୁ ପଡ଼ିବ। ମୋ ଆଖି ସାମ୍ନାରେ ମୋ ଝିଅକୁ ଏମିତି କଷ୍ଟରେ ଦେଖିପାରିବିନି। ଏ ଘର, ଏସବୁ ଜିନିଷ ହେଉଛି ତାର, ଆଉ ତାକୁ ମୁଁ ଆଉ କାହାର ହେବାକୁ ଦେବିନି।
ଆରେ ପାପା, ତମେ ଏଠି? ବାह! ଉପ୍ସ, ପାପା, ଟିକେ ଲେଟ୍ କରିଦେଲ ୟାର। ଆଉ ଟିକେ ଆଗରୁ ଆସିଥାନ୍ତ ନା, ଦେଖିଥାନ୍ତ ତମ ଝିଅର ସବୁଠୁ ବଡ଼ ଶତ୍ରୁକୁ ମୁଁ କେମିତି ଆଉଟ୍ କଲି ଏଠୁ।
ସେ ଏ ଘରର ଝିଅ
ଥିଲା, ଝିଅ ଥିଲା, ହେଲେ ରାମ ତ ତାକୁ ନିଜେ ଘରୁ ବାହାର କରିଦେଇଛନ୍ତି।
ସେଥିପାଇଁ ବି ତୁ ଦାୟୀ।
ୱାଓ ପାପା, ତମେ ତ କେତେ ସ୍ମାର୍ଟ ହେଇଗଲଣି, କେତେ କଥା ଜାଣିଛ ମ ତମେ। ହଁ।
ହଁ, ଆଉ ଏ କଥା ବି ମନେ ରଖ, ଏ ବାପା ଆଜି ତା ଝିଅ ପ୍ରତି ଅନ୍ୟାୟ ହେବାକୁ ଦବନି। ବହୁତ ଶୁଣିଦେଲି, ବହୁତ ମାନିନେଲି ତୋ କଥା, ହେଲେ ଏବେ ସବୁ ଖେଳର ଶେଷ ହବ।
କ'ଣ କରିବୁ, କ'ଣ କରିବୁ? ହଁ, ତାକୁ ଏ ଘରକୁ ଫେରେଇ ଆଣିବୁ?
ହଁ, ଫେରେଇ ଆଣିବି, ଆଉ ସମସ୍ତଙ୍କ ସାମ୍ନାରେ କହିଦେବି ତୁ ଗୋଟେ ମିଛେଇ।
ତୁ ବୋଧେ ଭୁଲି ଯାଉଛୁ, ମୁଁ ଏ ଘର ଲୋକଙ୍କ ମନରେ ଯୋଉ ବିଶ୍ୱାସ ଭରିଛି ନା, ତାକୁ ତୁ କି ତୋ ଝିଅ କାନ୍ଦିକି ମୁଣ୍ଡ ପିଟିଲେ କି ମରିଗଲେ ବି କେହି କିଛି କରିପାରିବେନି, କିଛି ତ କରିପାରିବେନି। ଦେଖିଲୁନି କି ତୋ ଝିଅ କ'ଣ ଚେଷ୍ଟା କରିନଥିଲା? ହେଲେ କ'ଣ ହେଲା? ଗୋଟେ ଝଟକାରେ ତାକୁ ଏ ଘରୁ ନେଇ ପୁଣି ଅନାଥ ବନେଇଦେଲି। ତୁ ଏବେ କ'ଣ ଚାହୁଁଛୁ କହିଲୁ? ତାକୁ ଦୁନିଆରୁ ହଟେଇ ଦେବି କି? ହଁ, ଦୁନିଆରୁ ହଟେଇ ଦେବି? ୱେଲ୍, ତୁ ଯୋଉ ଏଇ ଯୋଉ ଗ୍ରେଟ୍ ପାପା, ହିରୋ ପାପା ହବାର ସ୍ୱପ୍ନ ଦେଖୁଛୁ, ଭୁଲିଯା, ଭୁଲିଯା, ନହେଲେ ସବୁ କିଛି ହରେଇ ବସିବୁ। କାହିଁକିନା ତୋ ସ୍ତ୍ରୀ ତୋ ଉପରକୁ ଯାଇସାରିଛି, ଆଉ ଯୋଉ ଝିଅଟା ଅଛି ସିଏ ବି ଶେଷ ହେଇଯିବ। Good luck.
ତୁ ବୋଧେ ଭୁଲି ଯାଉଛୁ, ସେ ଦେବୀ ମାଙ୍କ ଝିଅ। ଆଜି ଯାଇ ବହୁତ କିଛି ତା ସହିତ କରିଛୁ, ହେଲେ କ'ଣ ଲାଭ ହେଇଛି? ସବୁଥର ହାରିଛୁ ତୁ, ଆଉ ଏଥର ବି ତୁ ହାରିବୁ। ଚାଲ, ତୋ କଥା ମୁଁ ମାନିନେଲି। ଆଜି ମୁଁ କିଛି ବି କରିବିନି, ନାହିଁ ସତ କହିବି।
କିନ୍ତୁ ଦେବୀ ମା ମୋ ଝିଅକୁ ତା ଅଧିକାର ଦେବେ, ତାକୁ ଏ ଘରକୁ ଆଣିବେ। ମୋ ଝିଅ ଏତେ ଜଲ୍ଦି ହାର ମାନିପାରିବନି। ଯିଏ ମୃତ୍ୟୁକୁ ହରେଇ ତା ପରିବାର ତା ରାମ ପାଖକୁ ଫେରିଛି, ସିଏ ତ ଚକ୍ରାନ୍ତକୁ ଚୁଟକିରେ ଶେଷ କରିବ। ଆଉ ସେଇଦିନ ତୁ ହାରିବୁ, ଆଉ ତୋରି ସାମ୍ନାରେ ମୁଁ ତାକୁ ମୋ ଝିଅ ବୋଲି ସ୍ୱୀକାର କରିବି।
ହଁ କି? ଆଚ୍ଛା, ମୁଁ ତ ଜାଣିନଥିଲି ତୁ ଏମିତି କରିପାରିବୁ ବୋଲି। ହେଲେ ବଢ଼ିଆ, ୱେଲ୍ ପେଡ୍, ୱେଲ୍ ପରଫର୍ମଡ, ବଢ଼ିଆ, ବହୁତ ବଢ଼ିଆ। ଆଉଥରେ କହିଲୁ, ଆଉଥରେ କହିଲୁ, କ'ଣ କହିଲୁ? କିନ୍ତୁ ଯାହା କହ, ତୁ ଆଉ ତୋ ଝିଅ ଡାଇଲଗ୍ ମାରିବାରେ କିନ୍ତୁ ଜବରଦସ୍ତ। ହଁ, ତୁ ଏତେ ଦିନ ହବ କାହିଁ ବଞ୍ଚିକି ଅଛୁ କହିଲୁ? ଜାଣିଛୁ, ଖାଲି ସେ ପ୍ରପର୍ଟି ପେପର ପାଇଁ। ଥରେ ବନିଲା ନା ତୁ ଆଉଟ୍।
ହେଲେ ଏ ସ୍ୱପ୍ନ କେବେ ତୋର ସତ ହବନି। ଏ ସବୁ କିଛି ଚିକିର, କେବଳ ଚିକିର, ବୁଝିଲୁ?
ଇଏ କ'ଣ ମୋତେ ଏମିତି କହିଗଲା? ସତ କହିଦେବନି ତ ନା ମ, ଇଏ ତ ମୋତେ ଏବେ ବି ଡରୁଛି, ସତ କ'ଣ କହିବ? ହେଲେ ୟାକୁ ଏମିତି ହାଲକାରେ ବି ନେଇପାରିବାନି ନା। ଯୋଉ ଯାଏଁ ଆଟଲିଷ୍ଟ ପ୍ରପର୍ଟି ପେପର ମୋ ନାଁକୁ ନ ଆସିଛି, ସେ ଯାଏଁ କଥା ବୁଝିବାକୁ ପଡ଼ିବ। ଆଟଲିଷ୍ଟ ସେଇ ଯାଏଁ ଯେମିତି ନିଜ ମୁହଁ ନ ଖୋଲେ।
ତମେ ସନିଆକୁ ଏ ଘରକୁ ନେଇକି ଆସିଥିଲ ଆଉ ତମେ ହିଁ କହିଥିଲ ଯେ ସେ ହେଉଛି ଅସଲି ସିଆ। କିନ୍ତୁ ଏବେ ତମ କଥା ମିଛ ପ୍ରମାଣିତ ହେଇସାରିଛି ଚିକି। ତମେ ଆଜି ସମସ୍ତଙ୍କ ସାମ୍ନାରେ ହାରି ଯାଇଛ। ରୁହି ହେଉଛି ଅସଲି ସିଆ। ଆଚ୍ଛା, ତମେ ଆମକୁ କହିପାରିବ କି ଏ ପ୍ଲାନ୍ କିଏ କରିଥିଲା?
ଚିକି। ତୋରେ ଭଦ୍ର ମୁଖା ତଳେ ତୋର ଯୋଉ ଅସଲ ଚେହେରା ଅଛି, ସେଇଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଏବେ ତ ତତେ ଏ ଘରେ କେହି ବି ଭରସା କରିବେନି।
କାହିଁକି ପ୍ରଭୁ, କାହିଁକି ତମେ ଏମିତି ବାରମ୍ବାର ମୋ ସହିତ ଅନ୍ୟାୟ କରୁଛ? କାହିଁକି ମତେ ଏମିତି ସବୁବେଳେ ହରେଇ ଦଉଛ? କାହିଁକି? କଣ ଏଇଟା ତମ ନ୍ୟାୟ? ଏଇଟା ତମ ଧର୍ମ? ବାରମ୍ବାର ବାରମ୍ବାର ସେ ରୁହି ମୋ ପରିବାରକୁ ଧୋକା ଦଉଛି, ମିଛ କହି ଛଳନା କରୁଛି, ଆଉ ମୁଁ ତା ସାମ୍ନାରେ ହାରି ଯାଉଛି। ପ୍ରଭୁ, ମୁଁ ହାରି ଯାଉଛି। ତମରି ସାମ୍ନାରେ ଆମ ସମ୍ପର୍କ ଯୋଡ଼ି ହେଇଥିଲା ନା? ମମିଙ୍କ ଆଶୀର୍ବାଦରେ
ଇଂଲିଶ ମିଡିୟମ ତାଙ୍କ ସ୍ତ୍ରୀ ହବାର ମତେ ଅଧିକାର ଦେଇଥିଲେ ନା? ତାହେଲେ କାହିଁକି ଆଜି ମୁଁ ଏସବୁରେ ଏତେ ଦୂରରେ? କାହିଁକି? କାହିଁକି? କୁହନ୍ତି ସାରା ସଂସାରରୁ ସବୁ ଦୁଃଖ କଷ୍ଟକୁ ଦୂର କରି ସୁଖ ଶାନ୍ତିକୁ ପ୍ରଦାନ କରିବା ପାଇଁ ତମର ଏ ଯାତ୍ରା ହୁଏ। ହେଲେ କାହିଁକି ଆଜି ମୋ ସଂସାର ଭାଙ୍ଗି ଯାଇଛି ପ୍ରଭୁ? କାହିଁକି? କାହିଁକି? ତମ ସହିତ ତ ତମ ପୁରା ପରିବାର ଅଛି, ହେଲେ ମୁଁ ଆଜି କାହିଁକି ଏକୁଟିଆ ହେଇଯାଇଛି ପ୍ରଭୁ? ମୁଁ କାହିଁକି ଏକା ହେଇଯାଇଛି? କାହିଁକି?
କାହିଁକି ନା ତୁ କେବଳ ସତ କହିବା ଶିଖିଛୁ, ହେଲେ ମିଛକୁ ଜବାବ ଦେବା ଜାଣିନୁ।
ବାପା, ରାମ ଏବେ କୋଉ ଅବସ୍ଥାରେ ଥିବ କେଜାଣି?
ତାର ଏଇ ଅବସ୍ଥା ପାଇଁ କେହି ଦାୟୀ ନୁହନ୍ତି, ସେ ନିଜେ ହିଁ ଦାୟୀ। ଏଇ ଅବସ୍ଥାକୁ ସେ ନିଜେ ହିଁ ଡାକିକି ଆଣିଛି। ଚାଲ, ତା ସହିତ ମୋର କିଛି କଥା ଅଛି।
ରାମ, ଭାଇ, ତୁ ଠିକ ଅଛୁ ତ?
ଆଗରୁ ଏମିତି ବହୁତ କେସ୍ ଲଢ଼ିଛି ଆଉ ଜିତିଛି ବି। ଆଗରୁ କେବେ ଏମିତି ପ୍ରଶ୍ନ ପଚାରିଥିଲୁ?
ନାଇଁ ଭାଇ, ହେଲେ
ଏଥିପାଇଁ ପଚାରୁଛି ଯେ ତୁ ଆଜି କେସ୍ ଜିତି ଯାଇକି ବି ହାରି ଯାଇଛୁ।
ରାମ, ତୁ ଚିକିକୁ ଏ ଘରୁ କାହିଁକି ବାହାର କଲୁ ବାବା?
କାହିଁକିନା ସେ ଭୁଲ କରିଥିଲେ ମା, ଭୁଲ ଥିଲେ ସିଏ। ଆଉ ରାମ ଅଗସ୍ତି ସବୁ କିଛି ସହିଯିବ, ହେଲେ ଦୁଇଟା ଜିନିଷ ସହିବନି, ସେଇଟା ହେଉଛି ମିଛ ଆଉ ଭୁଲ।
ଏତେ ଦିନ ପରେ ତୁ ଆଜି ଠିକ୍ କରିଛୁ ରାମ। ଆଜି ତୁ ପ୍ରମାଣ କରି ଦେଖେଇ ଦେଇଛୁ ଯେ ତୁ ହଉଛୁ ଏ ସହରର ନମ୍ବର 1 ଲୟର। ସତରେ ବାବା, ଆଜି ତୋ ପାଇଁ ମତେ ଗର୍ବ ଅନୁଭବ ହଉଛି। ଆଜି ଏମିତି ନିଷ୍ପତ୍ତି ନେଇ ତୁ ପ୍ରମାଣ କରିଦେଇଛୁ ଯେ ସତ୍ୟ ଆଉ ଧର୍ମ ଆଗରେ ତୁ କାହା ପ୍ରତି ବି ଅନ୍ୟାୟ ହେବାକୁ ଦବୁନି।
ଶିବ, ତୁ ଏଠି କ'ଣ କରୁଛୁ?
ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ କେମିତି ଜାଣିଥାନ୍ତି ଯେ ତୁ କେମିତି ଅଛୁ? ଚିକି, ତୁ ମୋତେ ପ୍ରମିସ୍ କରିଥିଲୁ ନା ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତୁ ମୋତେ ଜଣେଇବୁ। ହେଲେ ଏତେ ବଡ଼ ଘଟଣା ଘଟିଗଲା, ତୁ ମୋତେ କିଛି କହିଲୁନି କେମିତି?
ଶିବ, ଏଇଟା ମୋ ଲଢ଼େଇ, ତୁ ଏଥିରେ ଜମା ବି ଆସନି।
ଆସିବି ଆଉ ତୋ ସାଥ ବି ଦେବି, କାହିଁକିନା ବାବାଙ୍କୁ ମୁଁ ପ୍ରମିସ୍ କରିଛି ମୋ ଭଉଣୀ ଉପରେ ମୁଁ କୌଣସି ବିପଦ ଆସିବାକୁ ଦେବିନି। ଏଇ ଦେଖ ସେପଟକୁ, ସେ ତାଙ୍କ ଗେହ୍ଲି ଭଉଣୀର ହାତ କ'ଣ କେବେ ଛାଡ଼ିଛନ୍ତି? ନାଇଁ ନା? ତାହେଲେ ତୋରେ ଭାଇ କେମିତି ଛାଡ଼ିଦବ?
ଶିବ, ଏଇଟା ଏମିତି ଇମୋସନାଲ କଥା ହେବା ସମୟ ନୁହେଁ।
ହେଲେ ତତେ ତ ଅଧିକାର ଦେବାର ସମୟ। ଚିକି, ସେ ରୋହି ମିଛ କହୁଛି, ତୋ ପରିବାରର ବିଶ୍ୱାସ ସହିତ ଖେଳୁଛି। ହେଲେ ତୁ କେମିତି ଚୁପ୍ ରହିଛୁ? ଆଉ ଇଏ କ'ଣ, ସେମାନେ ତୋତେ ଘରୁ ବାହାରି ଯିବା ପାଇଁ କହିଲେ ଆଉ ତୁ ଚାଲି ଆସିଲୁ, ହେଲେ କାହିଁକି?
କାହିଁକି ନା ଯିଏ ମୋତେ ତାଙ୍କ ସ୍ତ୍ରୀ କରି ଘରକୁ ନେଇଥିଲେ ସିଏ ମୋତେ କହିଲେ ଘରୁ ବାହାରି ଯିବ ବୋଲି। ଶିବ, ଗୋଟେ ଝିଅ ସବୁ ସହିଯିବ, ହେଲେ ତା ସାଥିର ବିଶ୍ୱାସ ଥରେ ଭାଙ୍ଗିଗଲେ ସେ ଜମା ବି ସହିପାରିବନି, ଜମା ବି ନୁହେଁ। ତାହେଲେ ତୁ କହ, ମୁଁ ଆଉ କ'ଣ କରିଥାନ୍ତି?
ଲଢ଼ିଥାନ୍ତୁ ତୋ ଅଧିକାର ଆଉ ତୋ ଭଲ ପାଇବା ପାଇଁ।
ତୋରି ପାଇଁ,
ତୋ